ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ପାଇଁ ଦିନସାରା ବସିଲେ କଲେଜ ଛାତ୍ରୀ। ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର +3 ଶେଷ ବର୍ଷ ଛାତ୍ରୀମାନଙ୍କର ତୃତୀୟ ସେମିଷ୍ଟାର ପରୀକ୍ଷାରେ 45 ଜଣ ଛାତ୍ରୀମାନଙ୍କର ପରୀକ୍ଷା ଖାତାକୁ ଭୁଲ ଭାବରେ ଦେଖାଯାଇ ପରୀକ୍ଷା ଫଳକୁ ଖରାପ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି କଲେଜ ଛାତ୍ରୀ। ଛାତ୍ରୀମାନେ ପରୀକ୍ଷା ଖାତାରେ ଠିକ୍ ଲେଖିଥିଲେ ବି ସେମାନଙ୍କର ଖାତାକୁ ଭୁଲ ଭାବରେ ଦେଖାଯାଇ ସେମାନଙ୍କୁ 80 ମାର୍କରୁ 0, 1, 2, 3 ମାର୍କ ଦେଇ ସେମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ଫେଲ୍ କରିଦିଆଯାଇଛି। ଫଳରେ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହୋଇଯାଇଛି।
ଆମ କଲେଜରେ ଥାର୍ଡ଼ ସେମିଷ୍ଟାର ରେଜଲ୍ଟ ବାହାରିଲା ତ ଆମ ସମସ୍ତଙ୍କୁ 0 ମାର୍କ, କାହାକୁ 1, 2, 3 ଏଭଳିଆ ମାର୍କ ଦିଆହେଇଛି ଥାର୍ଡ଼ ସେମିଷ୍ଟାର ରେଜଲ୍ଟରେ। ତ ଆମର କାହାର ଇଲେକ୍ଟିଭ ପେପରରେ ବାଜିଛି, କାହାର ଅନର୍ସରେ ବାଜିଛି, କାହାର ହିଷ୍ଟ୍ରି ଅନର୍ସ, କାହାର ଇକୋନୋମିକ୍ସ ଅନର୍ସ, କାହାର ହିଷ୍ଟ୍ରି ଜି, ଏଇଭଳିଆ ପେପରରେ ସବୁ ବାଜିଛି।
ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟରୁ 15ରୁ ଉର୍ଦ୍ଧ୍ୱ ଛାତ୍ରୀ ବାରିପଦା ଆସି ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ ଦୀର୍ଘ ସମୟ ଅପେକ୍ଷା କରିବା ପରେ ଶେଷରେ ଜିଲ୍ଲାପାଳଙ୍କୁ ଦେଖାକରି ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ 7 ଦିନ ମଧ୍ୟରେ ସମସ୍ୟାର ସମାଧାନ କରାନଗଲେ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ରାଜ୍ୟ ସଭାପତି ସୁକୁଲାଲ ମାରାଣ୍ଡି ଛାତ୍ର ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଗୋଟେ ମିଡିଲ କ୍ଲାସର ପିଲା, ଆମେ ଏତେ ବି ଧନୀ ନୁହଁ କି ଯେ ଆମେ ଆମ ଘର ଲୋକ ସମସ୍ତେ ବହୁତ ରୋଜଗାର କରୁଛନ୍ତି, ସେମିତି ନାହିଁ। ଆମେ ବି ଗୋଟେ ମିଡିଲ କ୍ଲାସରୁ ଆସିଛୁ। ଏବେ ଏଇନା ବ୍ୟାକ୍ ଯୋଉ ଲଗେଇଦେଲେ ଆମକୁ, ଏଇନା ଫର୍ମ ଫିଲ୍ଅପ୍ କରାହବ, 810 ଟଙ୍କା ନିଆହବ। ଆମ ଘର ଲୋକ ଥରେ ଦେଇଥିଲେ ଫାର୍ଷ୍ଟ ସେମିଷ୍ଟର ପାଇଁ, ତ ଏବେ କୋଉଠୁ ଆଣିକି ଦେବେ? ଆମେ ଲେଖିଥିଲୁ, ହଁ, ନ ଲେଖିଥିଲେ ଗୋଟେ ହେଇଥାନ୍ତା କି ଯେ ଇଏ ଲେଖି ନାହିଁ, ୟାକୁ ମାର୍କ ଏଇସବୁ ଦିଆହବ, କିନ୍ତୁ ଆମେ ତ ଲେଖିଥିଲୁ ନା, ତ ଆମକୁ କି ପାଇଁ ମାର୍କ ମିଳିଲା ନାହିଁ? ଆମେ ସେଇଥିପାଇଁ ଆସିଛୁ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।